ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରଠାରୁ ତାଙ୍କ ତଥାକଥିତ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ସୋସିଆଲ ମିଡିଆରେ ଲଗାତାର ଭାବେ ଟ୍ରୋଲ କରାଯାଉଛି। ତେବେ ବର୍ତ୍ତମାନ ରିୟା ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି ଯେ ତାଙ୍କୁ ରେପ୍ ଓ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ଏଥିପାଇଁ ସେ ସାଇବର କ୍ରାଇମର ସହାୟତା ଲୋଡ଼ିଛନ୍ତି। ରିୟା ନିଜର ପୋଷ୍ଟ ମାଧ୍ୟମରେ ୟୁଜରଙ୍କୁ ଧମକର ଉତ୍ତରରେ ଲେଖିଛନ୍ତି ଯେ ମୋତେ ହତ୍ୟାକାରୀ କୁହାଯାଉଛି, ତଥାପି ମୁଁ ଚୁପ୍ ରହିଛି। ଆପଣଙ୍କୁ ଏହା କହିବାକୁ କିଏ ଅଧିକାର ଦେଲା ଯେ ମୁଁ ଆତ୍ମହତ୍ୟା ନ କଲେ ମୋ ମର୍ଡର ଓ ରେପ୍ କରାଯିବ? ଆପଣ ଯାହା କହୁଛନ୍ତି ତାହାର ଅର୍ଥ ବୁଝୁଛନ୍ତି ତ? ଏହା ଏକ ଅପରାଧ ଅଟେ। ମୁଁ ଆଉଥରେ କହୁଛି ଯେ କାହାକୁ ଏଭଳି କହିବା ଉଚିତ ନୁହେଁ। ଏହାପରେ ସେ ସାଇବର କ୍ରାଇମକୁ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ ସୁଶାନ୍ତଙ୍କ ମୃତ୍ୟୁର ପ୍ରାୟ ଏକ ମାସ ପରେ ରିୟା ଇନଷ୍ଟାଗ୍ରାମରେ ତାଙ୍କୁ ମନେ ପକାଇ ପ୍ରଥମ ଥର ପାଇଁ ଏକ ପୋଷ୍ଟ କରିଥିଲେ। ସେ ସୁଶାନ୍ତଙ୍କୁ ମିସ୍ କରୁଥିବା ପୋଷ୍ଟରେ ଦର୍ଶାଇଥିଲେ। ତେବେ ସୁଶାନ୍ତଙ୍କ ଅଚାନକ ଆତ୍ମହତ୍ୟା ପରେ ଫ୍ୟାନ୍ମାନେ ତାଙ୍କ ଉପରେ ରାଗି ଯାଇଥିବା ଦେଖିବାକୁ ମିଳିଛି। ସେଥିପାଇଁ ତାଙ୍କୁ ବିଭିନ୍ନ ଆଡ଼ୁ ଧମକପୂର୍ଣ୍ଣ ମେସେଜ ମଧ୍ୟ ଆସୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।